ସିଟ୍ ବଦଳିବାର ପରେ ବି ମୋତେ କିଛି ଫରକ ପଡ଼ୁନାହିଁ। ଦଳ ମୋତେ ନିଲମ୍ବନ କରିଛି, ଦଳ ତାଙ୍କ ମତରେ ରହିବ, ମୋତେ ଯେଉଁଟା ଠିକ୍ ଲାଗିବ ମୁଁ ସେ କାମ କରିବି। ତ ଲାଗିଲା ମାନ୍ୟବର ରାଜ୍ୟପାଳଙ୍କର ଅଭିଭାଷଣ ଶୁଣିବା ପାଇଁ, ତ ମୋର ଇଚ୍ଛା ହେଲା ଶୁଣିବା ପାଇଁ, ସେ କ'ଣ କହୁଛନ୍ତି ସେ କଥା ଜାଣିବା ପାଇଁ ମୋର ଇଚ୍ଛା ଥିଲା। ତେଣୁ ବସିକି ମୋ ଅଭିଭାଷଣ ଶୁଣିଲି। ମୋତେ ଯେଉଁ ସମୟରେ ସୁଯୋଗ ମିଳିବ କହିବା ପାଇଁ, ସେ ସମୟରେ ଏ କଥା ମଧ୍ୟ ଉଠେଇବି, କେଉଁଟା ଠିକ୍ ଲେଖା ହେଇଛି, କେଉଁଟା ଭୁଲ ଲେଖା ହେଇଛି, ସେଥିରେ ପଛଘୁଞ୍ଚା ହେବ ନାହିଁ। କାହିଁକି ନିଲମ୍ବନ କରାଗଲା ତାର ଉତ୍ତର ସେମାନେ ରଖିବାକୁ ଚାହିଁବେ। ଆପଣ ହଠାତ୍ ଯେବେ ଚାହିଁବେ ନିଲମ୍ବନ କରିଦେବେ, ଯେବେ ଚାହିଁବେ ନିଲମ୍ବନ ଉଠେଇଦେବେ, ସେଥିରେ ମୁଁ ଏକମତ ନୁହେଁ।
ବିଧାନସଭାରେ ସିଟ୍ ବଦଳିଛି, ସ୍ୱାଧୀନ ବିଧାୟକ ହିସାବରେ ଆଜି କାର୍ଯ୍ୟ କରିଛନ୍ତି। ଆମ ସହିତ ଅଛନ୍ତି ବିଧାୟକ ଅରବିନ୍ଦ ମହାପାତ୍ର, ତାଙ୍କ ସହିତ ଆଲୋଚନା କରିବା ସେ ଆଜି ସ୍ୱାଧୀନ ବିଧାୟକ ହିସାବରେ କାର୍ଯ୍ୟ କରି ତାଙ୍କୁ କେମିତି ଲାଗୁଛି। ମୁଁ ସାର୍, ଆଜି ଆପଣଙ୍କ ସିଟ୍ ମଧ୍ୟ ବଦଳିଛି, ଆପଣଙ୍କ ନିଜସ୍ୱ ମତ ବା ସ୍ୱାଧୀନ ବିଧାୟକ ହିସାବରେ ଆପଣ ରହିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ମୋତେ ସମାନ ଅନୁଭୂତି। ପ୍ରଥମ ଦିନ ଯେଉଁଦିନ ବିଧାନସଭା ଭିତରକୁ ଆସିଥିଲି, ଆଜି ମଧ୍ୟ ସେଇ ଅନୁଭୂତି, ସେତିକି ଉତ୍ସାହ ଅଛି, ଉତ୍କଣ୍ଠା ଅଛି ଏବଂ ସିଟ୍ ବଦଳିବାର ପରେ ବି ମୋତେ କିଛି ଫରକ ପଡ଼ୁନାହିଁ। ମୁଁ ସେଇ ବିଧାୟକ ମଧ୍ୟରେ ବସୁଛି। ତ ବାକି ରହିଲା ଦଳର ମତ ସହିତ, ଦଳ ମୋତେ ନିଲମ୍ବନ କରିଛି, ଦଳ ତାଙ୍କ ମତରେ ରହିବ, ମୋତେ ଯେଉଁଟା ଠିକ୍ ଲାଗିବ ମୁଁ ସେ କାମ କରିବି।
ମାନେ ସାର୍, ଯେତେବେଳେ ସିଟ୍ ବଦଳିବା କଥା ଉଠିଲା, ଆପଣ ପୂର୍ବରୁ ଜାଣିଥିଲେ କି ନାଇଁ ଆପଣ ସିଟ୍ ବଦଳିଲେ, ଯେତେବେଳେ ଆସି ପହଞ୍ଚିଲେ ତାପରେ ଜାଣିଲେ କି ଆପଣ ସିଟ୍ ବଦଳିଛି?
ନାଇଁ, ପହଞ୍ଚିଲା ପରେ ମୁଁ ଜାଣିଲି ସିଟ୍ ବଦଳିଛି। ତ ଯେଉଁଠି ନୂଆ ସିଟ୍ ଆଲର୍ଟ କରାଯାଇଛି ମୁଁ ସେଠି ଯାଇ ବସିଲି।
ମାନେ ସାର୍, ଆଜି ଯେତେବେଳେ ଗୃହରେ ଗୋଟେ ଜିନିଷ ଦେଖିବା ପାଇଁ ମିଳିଲା କି ଯେତେବେଳେ ରାଜ୍ୟପାଳ ଅଭିଭାଷଣ ରଖୁଥିଲେ, ସେ ସମୟରେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସବୁ ବିଜେଡି ବିଧାୟକମାନେ ଚାଲିଗଲେ, ବଟ୍ ଆପଣ ଆଉ ସୁନା ମହାକୁଡ଼ ବସି ସେଠି ବସିଥିଲେ। ଆପଣ ଦଳକୁ ସପୋର୍ଟ କରୁନା, ନିଲମ୍ବିତ ଅଛନ୍ତି ବୋଲି ସପୋର୍ଟ କରୁନାହାନ୍ତି ନା ନିଜସ୍ୱ କିଛି ଷ୍ଟାଣ୍ଡ ରଖିବେ ବୋଲି ବସିଥିଲେ ସେ?
ନାଇଁ, ମୁଁ ତ ଦଳର କୌଣସି ହ୍ୱିପ୍ ଅଣ୍ଡରରେ ନାହିଁ, ଦଳ ତାଙ୍କ ନିଷ୍ପତ୍ତି ନେଲା। ମୋତେ ଲାଗିଲା ମାନ୍ୟବର ରାଜ୍ୟପାଳଙ୍କର ଅଭିଭାଷଣ ଶୁଣିବା ପାଇଁ, ତ ମୋର ଇଚ୍ଛା ହେଲା ଶୁଣିବା ପାଇଁ, ସେ କ'ଣ କହୁଛନ୍ତି ସେ କଥା ଜାଣିବା ପାଇଁ ମୋର ଇଚ୍ଛା ଥିଲା। ତେଣୁ ବସିକି ମୋ ଅଭିଭାଷଣ ଶୁଣିଲି।
ରାଜ୍ୟପାଳ ଯେଉଁ ଅଭିଭାଷଣ ରଖିଲେ, ବିରୋଧୀ କହୁଛନ୍ତି ତା ଦେହରେ ଅନେକ ସମସ୍ୟା ଅଛି, ସେମାନେ ଅଧିକ କଥା କହୁଛନ୍ତି, କାମରେ କମ୍। ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଅଭିଭାଷଣ ଶୁଣିଲା ପରେ ଆଉଥରେ ତାକୁ ଅନୁଧ୍ୟାନ କରିବି ଏବଂ ମୋତେ ଯେଉଁ ସମୟରେ ସୁଯୋଗ ମିଳିବ କହିବା ପାଇଁ, ସେ ସମୟରେ ଏ କଥା ମଧ୍ୟ ଉଠେଇବି, କେଉଁଟା ଠିକ୍ ଲେଖା ହେଇଛି, କେଉଁଟା ଭୁଲ ଲେଖା ହେଇଛି, ସେଥିରେ ପଛଘୁଞ୍ଚା ହେବ ନାହିଁ।
ଆଜି ବିଧାନସଭାରେ ନବୀନ ବାବୁ ମଧ୍ୟ ଆସିଥିଲେ, ଆପଣଙ୍କୁ ତ ନିହାତି ଭାବରେ ଭେଟଘାଟ ହେଇଥିବ। ଭେଟଘାଟ କେମିତି ଥିଲା, କ'ଣ ସେ ସମୟର ଅନୁଭୂତିଟା କେମିତି ଥିଲା?
ନାଇଁ, ଅନୁଭୂତି ସାମାନ୍ୟ ନର୍ମାଲ ଥିଲା, କିଛି ଅଲଗା ନଥିଲା। ମୁଁ ଆଗରୁ ମଧ୍ୟ କହିଥିଲି, ଯେବେ ଭେଟିବେ ମୋ ସମ୍ମାନ ଦେବା କଥା ସମ୍ମାନ ଦେବି। ମୁଁ ତାଙ୍କୁ ନମସ୍କାର କରିଥିଲି, ସେ ବି ନମସ୍କାର ମୋତେ କରିଥିଲେ, ସେତିକି, ଆଉ କିଛି କଥାବାର୍ତ୍ତା ହେଇନି।
ଆପଣ କହିଥିଲେ କି ଆପଣଙ୍କ ଉପରେ ଯେଉଁ ନିଲମ୍ବନ ଲଗେଇ ତାର ଉପରେ ଉତ୍ତର ଦେଇନାହାନ୍ତି ମଧ୍ୟ, ତାପରେ ମଧ୍ୟ କହିଛି କି ଆପଣଙ୍କର ନିଲମ୍ବନକୁ ନେଇ ବିଚାର କରାଯିବ। ଯଦି ଆପଣଙ୍କ ଉପରେ ଏଇ ନିଲମ୍ବନ ହଟେଇ ଦିଆଯାଏ, ତାହେଲେ ଆପଣଙ୍କ ଷ୍ଟାଣ୍ଡ କ'ଣ ରହିବ? ସ୍ୱାଧୀନ ହିସାବରେ ରହିବ ନା ନାଇଁ ଆପଣ ପୁଣି ଦଳକୁ ଫେରିବେ, ଦଳ ସହିତ ହିଁ କାର୍ଯ୍ୟ କରିବେ?
ନାଇଁ, ମୁଁ ବର୍ତ୍ତମାନ କହି ରଖିଛି ଯେ କାହିଁକି ନିଲମ୍ବନ କରାଗଲା ତାର ଉତ୍ତର ସେମାନେ ରଖିବାକୁ ଚାହିଁବେ। ଆପଣ ହଠାତ୍ ଯେବେ ଚାହିଁବେ ନିଲମ୍ବନ କରିଦେବେ, ଯେବେ ଚାହିଁବେ ନିଲମ୍ବନ ଉଠେଇଦେବେ, ସେଥିରେ ମୁଁ ଏକମତ ନୁହେଁ। କାହିଁକି କରାଗଲା ନିଲମ୍ବନ ସେ କଥା କହିବେ, ତାପରେ ଆମେ କଥାବାର୍ତ୍ତା ହେବା।
ମୁଁ ସେ ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ନିହାତି ଭାବରେ, ଯଦି ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ଆପଣ ସରକାରୀ ଦଳକୁ ସପୋର୍ଟ କରିବେ ନା ବିଜେଡ଼ି କଂଗ୍ରେସକୁ ସପୋର୍ଟ କରିବେ?
ମୁଁ ରାଜ୍ୟର ସମସ୍ୟା ଏବଂ ତାର ସମାଧାନକୁ ସପୋର୍ଟ କରିବି। ରାଜ୍ୟରେ କ'ଣ ସମସ୍ୟା ଅଛି, ଲୋକମାନେ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେ କଥା ଉପରେ ଆଲୋଚନା କରିବି। ଆପଣ ମୋର ବିଗତ ଦିନର ବିଧାନସଭା ଅଭିଭାଷଣ ଶୁଣିଥିବେ, ମୁଁ ସବୁବେଳେ ରାଜ୍ୟ ସମସ୍ୟା ଉପରେ କଥାବାର୍ତ୍ତା କରିଛି, ତା ଭବିଷ୍ୟତରେ ମଧ୍ୟ ସେୟା କରିବି।
ପୂର୍ବରୁ ଆମେ ଦେଖିଛୁ କି ଅରବିନ୍ଦ ମହାପାତ୍ର ପୁରା ଗର୍ଜିକି ହାଉସରେ ନିଜ କଥା ରଖନ୍ତି। ବର୍ତ୍ତମାନ ଏଇ ଯେଉଁ ବଜେଟ୍ ସେସନଟି ଆରମ୍ଭ ହେବ, ସେଇଭଳିଆ ଦବଦବା ରହିବ ଅରବିନ୍ଦ ମହାପାତ୍ରଙ୍କର?
ମୋତେ ଯେଉଁଟା ଠିକ୍ ଲାଗିବ, ମୋର ଆଚରଣ ଉଚ୍ଚାରଣ ସେଇଭଳି ରହିବ, ରାଜ୍ୟର ହିତ ପାଇଁ ରହିବ।
ତ ଆପଣ ଶୁଣିଥିଲେ, ବିଧାୟକ ଦଳରେ ବିଜେଡ଼ିରେ ନାହାନ୍ତି, କିନ୍ତୁ ବିଧାୟକ ସ୍ୱାଧୀନ ଭାବରେ ନିଜ ମତ ରଖିବେ, ରାଜ୍ୟ ପାଇଁ ଯେଉଁଟା ଠିକ୍ ସେଟାକୁ ସେ ବିଧାନସଭାରେ ଉଠେଇବେ ଏବଂ ଯେଉଁ ଜିନିଷର ସମାଧାନ ହେଇପାରିବ ତାପରେ ମଧ୍ୟ ସେ ଅନୁଧ୍ୟାନ କରିବେ। ଭୁବନେଶ୍ୱର ଭିଡ଼ିଓ ସ୍ୱାଧୀନଙ୍କ ସୂତ ରିପୋର୍ଟ, ଫୋକସ ପ୍ଲସ।